ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଅଯୋଧ୍ୟାଠାରେ ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଘର ଘର ବୁଲି ନିମନ୍ତ୍ରଣ କଲେ ବିଜେପି ନେତା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତାକାଲି 500 ବର୍ଷ ପରେ ହେଉଛି ରାମ ମନ୍ଦିର ପ୍ରତିଷ୍ଠା। ଏହି ପ୍ରତିଷ୍ଠା ନିମନ୍ତେ ସାରା ଭାରତରେ ଅଖଣ୍ଡ ଦୀପ ପ୍ରତି ଘର ଆଗରେ ପାଞ୍ଚଟି ଲେଖାଏଁ ଲାଗିବ ବୋଲି ବିଜେପି ନେତା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଜି ବାଣପୁର ବ୍ଲକ ନାଚୁଣୀ ଗ୍ରାମ ପଞ୍ଚାୟତ ସୁନାଖଳା ଗ୍ରାମରେ ମହିଳା ସରପଞ୍ଚ ସ୍ୱପ୍ନାଞ୍ଜଳି ପଲାଇ, ସମିତି ସଭ୍ୟ, ଶତାଧିକ ବିଜେପି କର୍ମୀ ସାମିଲ ହୋଇ ପ୍ରତି ଘର ଘର ବୁଲି ଦୀପ ଲଗାଇବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ଗ୍ରାମରେ ଝାଞ୍ଜ ବାଜା ବଜେଇ ହୁଳହୁଳିରେ ଗାଁ କମ୍ପିଥିଲା। ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ନେଇ ଚଳଚଞ୍ଚଳ ବିଭିନ୍ନ ସ୍ଥାନ। ଯେହେତୁ ଏହା ଏକ ଧାର୍ମିକ ସ୍ଥାନ, ଆଧ୍ୟାତ୍ମିକ ପରିପୂର୍ଣ୍ଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିଛି ବୋଲି ଜନସାଧାରଣଙ୍କ ଚର୍ଚ୍ଚା ହେଉଛି।
କାଲି ଏକ ପୂର୍ଣ୍ଣାବୟବ ପୁରାପୁରି ତାର ଚେହେରା କାଲି ଲୋକଙ୍କ ସାମ୍ନାରେ ଆସିବ। ପୁରା ସମଗ୍ର ଭାରତବର୍ଷ ଆଜି ରାମମୟ ହେଇଯାଇଛି। ସମଗ୍ର ଭାରତବର୍ଷର ପ୍ରତିଟି ହୃଦୟ ଆଜି ଅପେକ୍ଷା କରିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହେବ ବୋଲି, ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ନିଜ ଜନ୍ମସ୍ଥାନକୁ ଫେରିବେ ବୋଲି। ତେଣୁକରି ଏକ ଅଭାବନୀୟ ସ୍ଥିତି, ଯେଉଁଭଳି ଭାବରେ ଏକ ଅତ୍ୟନ୍ତ ଧାର୍ମିକ ସ୍ଥିତି, ଯାହାକୁ ଆଧ୍ୟାତ୍ମିକ ସ୍ଥିତି ସମଗ୍ର ଦେଶରେ ଯେଉଁଭଳି ଭାବରେ ଅଛି, ସେହି ଦୃଷ୍ଟିକୋଣରୁ ଆମେ ବି ସମସ୍ତେ ସେଥିରେ ସାମିଲ ହେଇଛୁ ଏବଂ ପ୍ରତି ପରିବାରକୁ ଯାଇକି ଲୋକଙ୍କୁ ଅକ୍ଷତ ନିମନ୍ତ୍ରଣ ଦେବା ସହିତ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଛନ୍ତି ଯେ ଆସନ୍ତା କାଲି ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ ପରେ ସନ୍ଧ୍ୟାରେ ସମସ୍ତଙ୍କ ଘର ଆଗରେ ପାଞ୍ଚ ପାଞ୍ଚଟି ଦୀପ ଜଳିବ।
ତେଣୁ ତାଙ୍କରି ପ୍ରରୋଚନାରେ ସବୁ ଗାଁରେ ଅକ୍ଷତ ଜିନିଷ ବଣ୍ଟା ହୋଇ ସମସ୍ତ ଜିନିଷ ସବୁ ଗାଁ ଭାରତବର୍ଷର ରାମମୟ ହେବ, ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଉଛି। ଆଜି ଆମ ସୁନାଖଳାରେ ଆମର ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସେ ଅକ୍ଷତ ଆଣି ପ୍ରତି ଗାଁକୁ ନିମନ୍ତ୍ରଣ କରିବେ, ପ୍ରତି ଘରକୁ ନିମନ୍ତ୍ରଣ କରିବେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।